ମୁଁ ଜାରକାରେ ଗୋଟେ ମେଡ଼ିକାଲ ସପ୍, ମେଡ଼ିସିନ ଷ୍ଟୋରରେ କାମ କରୁଥିଲି। ସେଇଠିକି ଯିବା ଆସିବା ଟାଇମ୍ରେ ଶ୍ୟାମସୁନ୍ଦର କିସ୍କୋ ଜାରକା ବିଟ୍ ହାଉସ୍ରେ ଥିଲେ। ତାଙ୍କ ସହିତ ମୋର ସେଇଠୁ ପରିଚିତ, ଡ୍ୟୁଟି କରନ୍ତି, ସେଇଠୁ ପରିଚିତ। ତାପରେ ତାଙ୍କର ମୋର ଲଭ୍ ଆଫେୟାର୍ ଚାଲିଲା। ମୁଁ ଯେହେତୁ ମୋର ସ୍ୱାମୀ ନାହାନ୍ତି, ମୋର ବି ଗୋଟେ 5 ବର୍ଷର ପୁଅଟିଏ ଅଛି। ମୁଁ ମୋ ବିଷୟରେ ସବୁ ଡିଟେଲ୍ସ ଜଣାଇଥିଲି ତାଙ୍କୁ। ସିଏ କିନ୍ତୁ ତାଙ୍କ ବିଷୟରେ ବି ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ କିଛି କହିନଥିଲେ। କିନ୍ତୁ ମୁଁ କହିବାରୁ ମୋତେ କହିଲେ, ଠିକ୍ ଅଛି, ତୁମର ଯାହା ହେଇଛି ହଉ, ମୋର ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମୋର ଫ୍ୟାମିଲି ନାହିଁ, ମୋର ଖାଲି ବାପ, ମା, ଭାଇ, ଭଉଣୀ ମ୍ୟାରେଜ୍ କରି ଯାଇଛନ୍ତି, ମା ନାହିଁ, ସାବତ ମା ମୋର। ଆଉ ମୁଁ ଇଆଡ଼େ ଚାକିରି କରିକିନି ରହିଛି। ସେଠି ଆମ ଭିତରେ ଲଭ୍ ହେଲା। ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ କଥା କହିଲି, ମୋତେ ସେ ତାଙ୍କ ଜାତିର ୱାର୍ଡ଼ ରଖିକିଣି କଥାଟାକୁ ଆଡ଼େଇ ଦେଲେ। ଆଡ଼େଇ ଦେଲେ, ମୋତେ ମିଛ ବାହାଘର ପ୍ରତିଶ୍ରୁତି ଦେଇକିଣି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ।
ଏବେ କ'ଣ ଅସୁବିଧା ହେଲା?
ମୋତେ ସିଏ ଯେତେବେଳେ ପିଲା ରହିଲା, ସିଏ ସେତେବେଳେ କ'ଣ କଲେ ନା ମୋତେ ଆବର୍ସନ୍ ପାଇଁକା ବାଧ୍ୟ କଲେ। ବାଧ୍ୟ କରିବାରୁ ମୁଁ ମନା କଲି। ମନା କରିବାରୁ କହିଲେ କି ନାଇଁ, ଆମର ତ ଗୋଟେ ପିଲା ଅଛି, ଆଉ ଏ ପିଲା ଦରକାର ନାହିଁ, ଆମେ ତାକୁ ରଖିବାନି, ଆଉ ଆମେ ସେମିତି ବାହା ହେଇକିଣି ରହିବା। କିନ୍ତୁ ମୋତେ କ'ଣ କଲେ ନା ଛାଡ଼ିକିଣି ପଳେଇବାରୁ ମୁଁ ତାଙ୍କୁ ତାଙ୍କ ନାଁରେ ଯାଇ ଆଶ୍ୱସ୍ତି ଫାଉଣ୍ଡେସନରେ କମ୍ପ୍ଲେନ୍ କରିଥିଲି। ସେଠିକାର ମ୍ୟାଡ଼ାମ୍ ବିଜୟଲକ୍ଷ୍ମୀ ମହାପାତ୍ର ତାଙ୍କୁ ଡକେଇ ଆମର ସେଠି ଗୋଟେ ମ୍ୟୁଚୁଆଲ୍ କରିଥିଲେ, ଏଗ୍ରିମେଣ୍ଟ କରିକିଣି ତାଙ୍କ ସହିତ। ସେଇଠୁ ଟାଇମ୍ ହେଲେ 15 ଦିନ ଭିତରେ ମୁଁ ରୁମ୍ ନେଇକିଣି ୟାଙ୍କୁ ମୋ ସ୍ତ୍ରୀର ପରିଚୟ ଦେଇକିଣି ରଖିବି। କିନ୍ତୁ ସେମାନେ କେହି ଇଏ କ'ଣ କଲେ ନା ତାପରେ ରୁମ୍ ଛାଡ଼ି ଦେଇକିଣି ଏଇଠୁ ଟ୍ରାନ୍ସଫର୍ ହୋଇ ପାଣିକୋଇଲି ପଳେଇଲେ। ତାପରେ ମୁଁ ଯେତେ ବି ଖୋଜିଲି ଆଉ ପାଇଲିନି। ତାଙ୍କ ଗାଁକୁ ଗଲି ଖୋଜିକିଣି। ଗାଁକୁ ଗଲାବେଳକୁ ସେଠି ବି ସୁଦ୍ଧା କିଛି ଠିକଣା ମିଳିଲାନି। ପୁଣି ଆସିକିଣି ଧର୍ମଶାଳା ଥାନାରେ ଏଫଆଇଆର୍ କରିଥିଲି। ସେ ଏଫଆଇଆର୍ କ'ଣ ହେଲା ତାର ବି ମୁଁ ଜାଣିନି ତ। ତାପରେ ମୁଁ କାଳିଆପାଣି ଥାନାକୁ ଯାଇଥିଲି। କାଳିଆପାଣି ଥାନାରୁ ସେଠିକାର ଆଇଆଇସି ଷ୍ଟେଟମେଣ୍ଟ ରଖିକିଣି ସିଏ ତାଙ୍କର ତାଙ୍କ ଆଇନ ଅନୁସାରେ ଯାହା କରିବା କଥା କରି ମୋତେ ଏଠିକି ପୁଣି ପଠାଇଥିଲେ। ଏଠିକି ଆସିବାରୁ ଏମାନେ ଏଫଆଇଆର୍ ରଖିଲେ। ତଥାପି ଡିପାର୍ଟମେଣ୍ଟ ବୋଲିକିଣି ମୋର ବି ଭରସା ପାଉନି ତାଙ୍କ ଉପରେ।
କୋଉଦିନ ଆପଣ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ 4 ଦିନ ତଳେ ହେଇଛି।
ଆପଣ ତାଙ୍କର ସମ୍ପର୍କ କେତେ ବର୍ଷର?
2019 ଡିସେମ୍ବର 25 ତାରିଖରୁ ଆମର ଦେଖା ହେଇଥିଲା।
ତାଙ୍କୁ ତ ଏବେ ଗିରଫ କଲା ପୋଲିସ, ତ ଗିରଫ କଲା, ଏବେ କ'ଣ ଚାହୁଁଛନ୍ତି?
ମୋର ଡିପାର୍ଟମେଣ୍ଟ ଉପରେ ଭରସା ନାହିଁ ତ, ଯେଉଁଥିପାଇଁ ମୁଁ ମିଡ଼ିଆର ଆଶ୍ରୟ ନେଉଛି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ସେ ମୋତେ ମ୍ୟାରେଜ୍ କରି ରଖିବେ, ନଚେତ୍ କେସ୍ ହେବ।
ନା ଆଉ କି ପ୍ରକାର ନ୍ୟାୟ ଚାହୁଁଛନ୍ତି ପୋଲିସ ଠାରୁ?
ପୋଲିସ ଉପରେ ମୋର ଜମାରୁ ଭରସା ନାହିଁ।
କାହିଁକି ଭରସା ନାହିଁ?
ନା, ସେ ଡିପାର୍ଟମେଣ୍ଟରେ ବୋଲି ସପୋର୍ଟ କରୁଛନ୍ତି।
ତାଙ୍କୁ ତ ଗିରଫ କରିକି ଆଜି ଫରୱାର୍ଡ
ଗିରଫ କଲେ ବି କ'ଣ ହେଲା, ତଥାପି ଭରସା ନାହିଁ।
ଆଚ୍ଛା, କ'ଣ ଦାବି ରଖିବେ?
ସେ ମୋତେ ମ୍ୟାରେଜ୍ କରୁ।
ଯୋଉ ଆପଣ ଯୋଉ ଆପଣଙ୍କର ଯୋଉ ଗର୍ଭ ନଷ୍ଟ କଲେ, କୋଉଠି କଲେ, କେମିତି କଲେ?
ସେ ତ ମୋତେ କୌଣସି ମେଡ଼ିକାଲ ସପ୍କୁ ନେଇନଥିଲେ, ଆମର ମେଡ଼ିସିନ ଆଣିକିଣି ମୋତେ ରୁମ୍ରେ ଦେଇଥିଲେ। ତାର ପ୍ରମାଣ ବି ଅଛି ମୋ ପାଖରେ, ରେକର୍ଡ଼ିଂ। ମୋ ସହିତ କଥା ହୁଅନ୍ତି ରେକର୍ଡ଼ିଂ, ମୋ ପିଲା ସହିତ ବି କଥା ହୁଅନ୍ତି ରେକର୍ଡ଼ିଂ।
ଏବେ ଆପଣ ଏଇ ଲଢ଼େଇ କେମିତି ଲଢ଼ିବେ? ସେ ତ ଗିରଫ ହେଇଗଲେଣି, ଆପଣ ତ ଆପଣଙ୍କର ସମସ୍ତ ସମ୍ପର୍କ ତାଙ୍କ ସାଙ୍ଗରେ କରିଛନ୍ତି, କ'ଣ କରିବେ ଏବେ?
ଏମିତି ଏକା ଲଢ଼ିବି, ମୋ ପଛରେ ତ କାହାର ବି ସପୋର୍ଟ ନାହିଁ।
ଆପଣଙ୍କ ଘରେ ଆଉ କିଏ ସବୁ ଅଛନ୍ତି?
ଘରେ ବାପା, ଭାଇ ଅଛନ୍ତି।
ସେମାନେ ସବୁ କ'ଣ କରନ୍ତି?
ଚାଷ କରନ୍ତି। ଭାଇମାନେ ପାଠ ପଢ଼ୁଛନ୍ତି।
ତେବେ କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି, କ'ଣ ନ୍ୟାୟ କେମିତି, କ'ଣ ଆଶା ରଖୁଛନ୍ତି ପୋଲିସ ଠାରୁ? ପୋଲିସ ତ ଆପଣ ଅଭିଯୋଗ କଲେ, ତାକୁ ଗିରଫ କଲେ, ତାକୁ ଦଣ୍ଡ ଦେଲେ ଏବଂ ତାକୁ ଫରୱାର୍ଡ଼ କଲେ, ଏବେ ଆଉ କ'ଣ ଅଧିକ ଚାହୁଁଛନ୍ତି?
ଗିରଫ ହେଇଛନ୍ତି, କିନ୍ତୁ ସେ ଡିସମିସ୍ ହେବା ଦରକାର।